ଆଜି ସକାଳର 15ଟି ବଡ଼ ଖବର ରହିଛି। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆପଣଙ୍କୁ ରିକ୍ୱେଷ୍ଟ କି ଟିକିଏ ସେମିତି ସମସ୍ତେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଯାହାଦ୍ୱାରା ଦେଶ ବିଦେଶଠୁ ନେଇକି ଆପଣଙ୍କ ଜିଲ୍ଲାର ସମସ୍ତ ଗୁରୁତ୍ୱପୂର୍ଣ୍ଣ ଖବର ଅପଡ଼େଟ୍ ଆଗକୁ ଆଉ କିଛି ମିନିଟ୍ ମଧ୍ୟରେ ପାଇବେ। ତେଣୁ ସମସ୍ତଙ୍କୁ ଅନୁରୋଧ କି ଶେଷ ପର୍ଯ୍ୟନ୍ତ ଦେଖିବେ, ଆପଣଙ୍କ ଭଲ ପାଇବା ଦେବେ। ସମସ୍ତେ ଭିଡ଼ିଓକୁ ଏବେ ଲାଇକ୍ ରଖିବେ। ଆପଣ ଭିଡ଼ିଓ ଦେଖୁଛନ୍ତି କିନ୍ତୁ କେହି ଲାଇକ୍ କରୁନାହାନ୍ତି। ସମସ୍ତେ ଲାଇକ୍ ରଖିବେ, ଅଲଗା ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିବେ। ଯଦି ଏପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ସମସ୍ତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସିଥିବା ଅଲ୍ ବେଲ୍ ଆଇକନ୍ ଦବାଇ ରଖିବେ। ଲାଇଫ୍ରେ କେବେ ନା କେବେ ଚ୍ୟାନେଲ କାମରେ ଆସିବ। ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ପଣା ସଂକ୍ରାନ୍ତି ପାଳନକୁ ନେଇ ବିଏମ୍ସି ପକ୍ଷରୁ କଟକଣା ଲଗାଯାଇଛି। ବିଏମ୍ସି କମିଶନର ପ୍ରମୋଦ ଚୌଧୁରୀ କହିଛନ୍ତି, ମନ୍ଦିରରେ ପଣା ସଂକ୍ରାନ୍ତି ପାଳନ ଲାଗି ବାରଣ କରାଯାଇଛି। କେବଳ ପୂଜକମାନେ ପୂଜା ଅର୍ଚ୍ଚନା କରିପାରିବେ, କିନ୍ତୁ ମନ୍ଦିରରେ ପଣା ପିଇବାକୁ ବାରଣ କରାଯାଇଛି। ଠିକ୍ ସେହିପରି ସ୍ୱତନ୍ତ୍ର ରିଲିଫ କମିଶନର ନିର୍ଦ୍ଦେଶ ଅନୁଯାୟୀ ସର୍ବସାଧାରଣ ସ୍ଥାନରେ ପଣା ସଂକ୍ରାନ୍ତି ପାଳନକୁ ମନା କରାଯାଇଛି ବୋଲି ବିଏମ୍ସି କମିଶନର କହିଛନ୍ତି। ପରବର୍ତ୍ତୀ ଖବର, ବାଲେଶ୍ୱର ପୌରାଞ୍ଚଳର ସାମଗ୍ରିକ ବିକାଶ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ପର୍ଯ୍ୟାୟରେ 155 କୋଟି ଟଙ୍କାର ବିଭିନ୍ନ ପ୍ରକଳ୍ପ ଘୋଷଣା କରିଛନ୍ତି। ବାଲେଶ୍ୱର ପୌରାଞ୍ଚଳର ବିକାଶ ସମ୍ପର୍କରେ ଦୁଇ ପର୍ଯ୍ୟାୟ ଉଚ୍ଚସ୍ତରୀୟ ବୈଠକର ବିସ୍ତୃତ ଆଲୋଚନା ପରେ ମୁଖ୍ୟମନ୍ତ୍ରୀ ଏଭଳି ଘୋଷଣା କରିଛନ୍ତି। ପରବର୍ତ୍ତୀ ଖବର, ଦେଶରେ ବିନା ହଲମାର୍କର ସ୍ୱର୍ଣ୍ଣ ଆଭୂଷଣ ଆଉ ବିକ୍ରି ହୋଇପାରିବ ନାହିଁ। ଦେଶରେ ପ୍ରସ୍ତୁତ ସ୍ୱର୍ଣ୍ଣ ଆଭୂଷଣ ଓ କଳାକୃତିର 1 ଜୁନ 2021ରୁ ହଲମାର୍କ ଅନିବାର୍ଯ୍ୟ ହେବ। ଭାରତୀୟ ମାନକ ବ୍ୟୁରୋ ବିଏସ୍ଏସ୍ ମହାନିର୍ଦ୍ଦେଶକ ପ୍ରମୋଦ କୁମାର ତିୱାରୀ ମଙ୍ଗଳବାର ଏହି ସୂଚନା ଦେବା ବେଳେ ଏଥିଲାଗି ପୂର୍ବରୁ ଧାର୍ଯ୍ୟ ତାରିଖରେ କୌଣସି ପରିବର୍ତ୍ତନ ହେବ ନାହିଁ ବୋଲି କହିଛନ୍ତି, ଯାହାକି 1 ତାରିଖ ଠାରୁ ଏବେ ସବୁଠି ହଲମାର୍କ ସୁନା ମିଳିବାକୁ ଯାଉଛି। ପରବର୍ତ୍ତୀ ଖବର ପାଇଁ ଘଟଗାଁ ମା ତାରିଣୀଙ୍କ ପ୍ରସିଦ୍ଧ ଚୈତି ପର୍ବରେ ଲାଗିଛି କଟକଣା, ଯାହାକି 7 ଦିନ ଧରି ହେଉଥିବା ମାଙ୍କ ଚୈତି ପର୍ବର ଆଜି ହେଉଛି ଷଷ୍ଠ ଦିନ। ତେବେ ଷଷ୍ଠ ଦିନ ମାଙ୍କ ପୀଠରେ ପ୍ରବଳ ଭିଡ଼ ପରିଲକ୍ଷିତ ହୋଇଥାଏ। ତେବେ ଆଜି ହେଉଛି ପଣା ସଂକ୍ରାନ୍ତି ଥିବାରୁ ଯାହାକି ସାଧାରଣ ଦର୍ଶନ ବନ୍ଦ ରହିଛି। ପରବର୍ତ୍ତୀ ଖବର, ସଂକ୍ରମଣ ବୃଦ୍ଧି ଯୋଗୁଁ ପୁଣି ସ୍ଥଗିତ ରହିଲା ଏସିଆ କପ୍ କ୍ରିକେଟ। କରୋନା ମହାମାରୀକୁ ଦୃଷ୍ଟିରେ ରଖି ହେବାକୁ ଥିବା ଏସିଆ କପ୍କୁ ଆସନ୍ତା ବର୍ଷ ଅର୍ଥାତ୍ 2022କୁ ସ୍ଥଗିତ ରଖିବାକୁ ମତ ରଖିଛନ୍ତି ପାକିସ୍ତାନ କ୍ରିକେଟ ବୋର୍ଡ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦେଶରେ ଦେଖାଦେଇଛି ଟିକାର ଅଭାବ। ଭାରତରେ ଏବେ ଦୁଇଟି କରୋନା ଟିକା ଉପଲବ୍ଧ ଥିବାବେଳେ ଯାହାକି ରୁଷର ସ୍ପୁଟନିକ୍ ଭିକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ମଧ୍ୟ ଅନୁମତି ଦେଇଛନ୍ତି ସରକାର। ତେବେ ଟିକାର ଅଭାବ ଦୂର କରିବା ପାଇଁ ଆଗକୁ କେନ୍ଦ୍ର ସରକାର ଅନ୍ୟ ଦେଶରେ ମଞ୍ଜୁରୀ ମିଳିସାରିଥିବା ଏକାଧିକ ବିଦେଶ ଟିକାକୁ ମଧ୍ୟ ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ମିଳିବାର ମଧ୍ୟ ସୂଚନା ମିଳିଛି। ପରବର୍ତ୍ତୀ ଖବର, ଦିଲ୍ଲୀ ମୁଖ୍ୟମନ୍ତ୍ରୀ ଅରବିନ୍ଦ କେଜରିୱାଲ ଏକ ବଡ଼ ବୟାନ ଦେଇଛନ୍ତି। ସେ କହିଛନ୍ତି ଯେ ଦିଲ୍ଲୀ ସରକାର କରୋନାକୁ ନେଇ ସତର୍କ ଅଛନ୍ତି। ଏହା ସହିତ ମୁକାବିଲା ପାଇଁ ସମସ୍ତ ଆବଶ୍ୟକୀୟ ପଦକ୍ଷେପ ନିଆଯାଉଛି। ପିଲାମାନଙ୍କ ସୁରକ୍ଷା ସବୁଠୁ ଗୁରୁତ୍ୱପୂର୍ଣ୍ଣ। ସିବିଏସ୍ଇ ପରୀକ୍ଷାରେ 6 ଲକ୍ଷ ପିଲା ବସିବେ, 1 ଲକ୍ଷ ଶିକ୍ଷକ ପରୀକ୍ଷା ଦାୟିତ୍ୱରେ ରହିବେ। ଯଦି ସୁରକ୍ଷାକୁ ଦୃଷ୍ଟି ନ ଦିଆଯାଏ, ତେବେ ପରୀକ୍ଷା କେନ୍ଦ୍ର ହିଁ ହଟସ୍ପଟ ପାଲଟିଯିବ। ଏହା ସହିତ ସିବିଏସ୍ଇ ପରୀକ୍ଷାକୁ ରଦ୍ଦ କରିବାକୁ ସେ କହିଛନ୍ତି। ଏହା ବଦଳରେ ଅନଲାଇନ୍ ପରୀକ୍ଷା କରିବା ପାଇଁ ସେ କେନ୍ଦ୍ରକୁ ପ୍ରସ୍ତାବ ଦେଇଥିବା ସୂଚନା ମିଳିଛି। ତ ଆପଣଙ୍କ ମତାମତ କ'ଣ, ଅନଲାଇନ୍ ଅଫଲାଇନ୍ ହେବା ନେଇ ନିଶ୍ଚୟ ଆମେ କମେଣ୍ଟ ଦେଇପାରିବେ। ପରବର୍ତ୍ତୀ ଖବର, ଅଫଲାଇନ୍ ପରୀକ୍ଷାକୁ ବିରୋଧ, ଅନଲାଇନ୍ ପରୀକ୍ଷା ଦାବିରେ ତାତିଲେ ଜୟପୁର ବିକ୍ରମ ଦେବ କଲେଜର ଛାତ୍ର। ଆସନ୍ତା 19 ତାରିଖରୁ ସେମିଷ୍ଟାର ପରୀକ୍ଷା ଆରମ୍ଭ ହେଉଥିବା ବେଳେ ଏହାକୁ ଅନଲାଇନରେ କରିବାକୁ ଛାତ୍ରଛାତ୍ରୀ ଦାବି କରିଛନ୍ତି। ଏନେଇ କଲେଜ କର୍ତ୍ତୃପକ୍ଷ କୌଣସି ପ୍ରତିଶ୍ରୁତି ଦେଇ ନପାରିବାରୁ ବିକ୍ଷୋଭ ପ୍ରଦର୍ଶନ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ମହାରାଷ୍ଟ୍ରରେ ଆଜିଠାରୁ ରାତି 8ରୁ ସକାଳ 7 ପର୍ଯ୍ୟନ୍ତ ନାଇଟ୍ କର୍ଫ୍ୟୁ ଲାଗୁ ହୋଇଛି। ଆଗାମୀ 15 ଦିନ ପର୍ଯ୍ୟନ୍ତ ଜାରି ରହିବ 144 ଧାରା। ଏଥିପାଇଁ ଅତ୍ୟାବଶ୍ୟକ ସେବାକୁ ବାଦ ଦିଆଯାଇଛି। କରୋନା ସ୍ଥିତିକୁ ଦୃଷ୍ଟିରେ ରଖି ମୁଖ୍ୟମନ୍ତ୍ରୀ ଉଦ୍ଧବ ଠାକରେଙ୍କ ପକ୍ଷରୁ ଏଭଳି ନିଷ୍ପତ୍ତି ନିଆଯାଇଛି। ତେବେ ଏଥିପାଇଁ ଅତ୍ୟାବଶ୍ୟକ ସେବାକୁ ଅନୁମତି ଦିଆଯାଇଛି। ଏହା ସହିତ ଲୋକମାନଙ୍କୁ ବିନା କାରଣରେ ଘରୁ ବାହାରିବା ଉପରେ ରୋକ ଲଗାଇ ଦିଆଯାଇଛି। ଏହାକୁ ବ୍ରେକ୍ the chain ଅଭିଯାନର ନାମ ଦିଆଯାଇଛି। E commerce, petrol pump, bank, media, ସୁରକ୍ଷା ଗାର୍ଡ଼ ଆଦି ସେବାକୁ କୋହଳ କରିଦିଆଯାଇଛି। ଏହା ସହିତ ରାସ୍ତାରେ ଖାଦ୍ୟ ଖାଇବା ଉପରେ ମଧ୍ୟ ରୋକ ଲଗାଯାଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର, ଜିଲ୍ଲା ଖଣ୍ଡିଆଳରେ ଦିନକୁ ଦିନ କରୋନା ସଂକ୍ରମଣ ବୃଦ୍ଧିକୁ ନେଇ ବାଣିଜ୍ୟିକ ସଂଘର ବଡ଼ ନିଷ୍ପତ୍ତି। ଆସନ୍ତା 16 ତାରିଖ ଠାରୁ 24 ତାରିଖ ପର୍ଯ୍ୟନ୍ତ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ଘୋଷଣା କଲା ବାଣିଜ୍ୟିକ ସଂଘ। ଏହି ସମୟରେ ଖଣ୍ଡିଆଳର ଦୋକାନ ବଜାର ବନ୍ଦ ରହିବ। ସାମାଜିକ ଦୂରତା ଏବଂ ଚେନ୍ ବ୍ରେକ୍ କରିବା ଅନିବାର୍ଯ୍ୟ ଅଟେ।
ତେଣୁ ବାଣିଜ୍ୟିକ ସଂଘର ଏହି ନିଷ୍ପତ୍ତିକୁ ସମର୍ଥନ ଜଣାଇ ନିଜେ ଘରେ ରହି ସୁରକ୍ଷିତ ରହିବାକୁ କୁହାଯାଇଛି। ଏବେ 9 ଦିନ ପାଇଁ ଦୋକାନ ବଜାର ବନ୍ଦ ହେବାକୁ ଯାଉଛି। ପରବର୍ତ୍ତୀ ଖବର। ରବିବାର ରାଜଧାନୀରୁ 191 ଜଣ ନୂଆ କରୋନା ଆକ୍ରାନ୍ତ ବାହାରିଛନ୍ତି କେବଳ ରାଜଧାନୀରୁ। ଏହାକୁ ମିଶାଇ ରାଜଧାନୀରେ ଟୋଟାଲ ଆକ୍ରାନ୍ତ ସଂଖ୍ୟା ପହଞ୍ଚିଲା 33,893କୁ ପହଞ୍ଚି। ପରବର୍ତ୍ତୀ ଖବର। ଶିକ୍ଷାନୁଷ୍ଠାନ ପରେ ଏବେ ଧର୍ମାନୁଷ୍ଠାନକୁ ବ୍ୟାପିଛି କରୋନା। ପୁରୀ ଶ୍ରୀମନ୍ଦିର ସହିତ ସମ୍ପୃକ୍ତ 23 ଜଣ କରୋନାରେ ଆକ୍ରାନ୍ତ ହୋଇଛନ୍ତି। 7 ଜଣ ସେବାୟତ ଓ ସେମାନଙ୍କ ପରିବାର 3 ଜଣ ସଦସ୍ୟ ରିପୋର୍ଟ ପଜିଟିଭ୍ ଆସିଛି। ତାହା ସହିତ ଜୋତା ଷ୍ଟାଣ୍ଡର 8 ଜଣ, ଶ୍ରୀମନ୍ଦିର ପ୍ରଶାସନ 3 ଜଣ କର୍ମଚାରୀ, ଜଣେ ଶ୍ରୀମନ୍ଦିର ଟେଲିକମ୍ ପୋଲିସ କର୍ମଚାରୀ ଓ ଜଣେ ମାଳି ମଧ୍ୟ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ସମସ୍ତଙ୍କୁ 10 ଦିନ ପାଇଁ ସଙ୍ଗରୋଧରେ ରଖିବାକୁ ପରାମର୍ଶ ଦେଇଛନ୍ତି ପ୍ରଶାସନ। ସେହିପରି କଣ୍ଟାକ୍ଟ ଟେଷ୍ଟିଂ ମଧ୍ୟ କରୁଛି ପ୍ରଶାସନ। ପରବର୍ତ୍ତୀ ଖବର। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁଶୀଲ ଚନ୍ଦା। ସୁନୀଲ ଆରାଗ୍ୟଙ୍କ କାର୍ଯ୍ୟାଳୟ ସମାପ୍ତ ହେବା ପରେ ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ସୁନୀଲ ଚନ୍ଦା ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କରୋନା ଭାଇରସ ମହାମାରୀ ବିଶ୍ୱରୁ ଏତେ ଶୀଘ୍ର ଅପସରି ଯିବ ନାହିଁ। ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଡବ୍ଲ୍ୟୁଏଚ୍ଓଙ୍କ ମହାନିର୍ଦ୍ଦେଶକ ଟେଡ୍ରୋସ୍ ଆଧାନମ୍ ଘେବ୍ରେୟେସସ୍ କହିଛନ୍ତି। ଏଣୁ ସମସ୍ତଙ୍କୁ ଭୂତାଣୁ ସଂକ୍ରମଣ ପ୍ରତି ସତର୍କ ରହିବାକୁ ସେ ଚେତାବନୀ ଦେଇଛନ୍ତି। ଏଥିସହିତ ବିଶ୍ୱରେ 780 ନିୟୁତରୁ ଅଧିକ ଲୋକେ ଟିକା ନେଇସାରିଥିବା ଲୋକମାନଙ୍କୁ ସେ ମଧ୍ୟ ଅଧିକ ସତର୍କ ରହିବା ଲାଗି ପରାମର୍ଶ ଦେଇଛନ୍ତି। ପରବର୍ତ୍ତୀ ଖବର। ପଶ୍ଚିମବଙ୍ଗ ବିଧାନସଭା ନିର୍ବାଚନରେ ଅଧିକାଂଶ ଆସନରେ ତ୍ରିକୋଣୀୟ ପ୍ରତିଯୋଗିତା ହେଉଛି ଏବଂ ଫଳାଫଳ ଉଭୟ ଟିଏମ୍ସି ଏବଂ ବିଜେପି ବିରୁଦ୍ଧରେ ଏବେ ବାମ କଂଗ୍ରେସ ଆଇଏସ୍ଏଫ୍ ସହଯୋଗୀ ଦଳ ସପକ୍ଷରେ ଆସି ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଦେବ ବୋଲି ବରିଷ୍ଠ କଂଗ୍ରେସ ନେତା ବିକେ ହରପ୍ରସାଦ କହିଛନ୍ତି। ପରବର୍ତ୍ତୀ ଖବର। ଇଣ୍ଡିଆନ୍ ପ୍ରିମିୟର ଲିଗ୍ ଆଇପିଏଲ୍ 2021ର ପଞ୍ଚମ ମ୍ୟାଚ୍ରେ ମୁମ୍ବାଇ ଇଣ୍ଡିଆନ୍ସ କୋଲକାତା ନାଇଟ୍ ରାଇଡର୍ସକୁ 10 ରନରେ ହରାଇ ତାର ବିଜୟ ଯାତ୍ରା ଆରମ୍ଭ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ମୁଖ୍ୟ ନିର୍ବାଚନ କମିଶନର ଭାବେ ଦାୟିତ୍ୱ ନେଇଛନ୍ତି ସୁଶୀଲ ଚନ୍ଦା। ସୁନୀଲ ଆରାଗ୍ୟଙ୍କ କାର୍ଯ୍ୟାଳୟ ସମାପ୍ତ ହେବା ପରେ ତାଙ୍କ ସ୍ଥାନରେ ନୂଆ ମୁଖ୍ୟ ନିର୍ବାଚନ କମିଶନର ଭାବେ ସୁନୀଲ ଚନ୍ଦା ଦାୟିତ୍ୱ ନେଇଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ରମଜାନ ମାସ ପାଇଁ ସିଏମ୍ସି ପକ୍ଷରୁ ଜାରି ହୋଇଛି ଗାଇଡ଼ଲାଇନ୍। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ସିଏମ୍ସି ପକ୍ଷରୁ ଏହିଭଳି ନିଷ୍ପତ୍ତି ନିଆଯାଇଛି। ମସଜିଦରେ ନମାଜ ପାଠ ପାଇଁ 100 ଲୋକଙ୍କୁ ଅନୁମତି ପ୍ରଦାନ କରାଯାଇଛି। ମାସ୍କ ବ୍ୟବହାର ଓ 6 ଫୁଟ ସାମାଜିକ ଦୂରତା ବାଧ୍ୟତାମୂଳକ ବୋଲି ଗାଇଡ଼ଲାଇନରେ ଦର୍ଶାଯାଇଛି। ମସଜିଦ ସମ୍ମୁଖରେ ହ୍ୟାଣ୍ଡ ସାନିଟାଇଜେସନ୍ ଓ ଥର୍ମାଲ ସ୍କ୍ରିନିଂ ବ୍ୟବସ୍ଥା କରାଯାଇଛି। ବୟସ୍କ ବ୍ୟକ୍ତି, ବିଭିନ୍ନ ରୋଗରେ ଆକ୍ରାନ୍ତଙ୍କୁ ନମାଜ ପାଇଁ ଅନୁମତି ମିଳିବ ନାହିଁ। ସେହିପରି ନମାଜ ପାଠ ପାଇଁ ସମ୍ପୃକ୍ତ ଧାର୍ମିକ ଅନୁଷ୍ଠାନର ଧାରଣା କ୍ଷମତାଠାରୁ ଶତକଡ଼ା 50 ଭାଗ ଲୋକଙ୍କ ପାଇଁ ଅନୁମତି ଦିଆଯାଇଛି। ମାସ୍କ, ସାନିଟାଇଜର ଓ 6 ଫୁଟ ଦୂରତା ବାଧ୍ୟତାମୂଳକ ବୋଲି କୁହାଯାଇଛି। ପରବର୍ତ୍ତୀ ଖବର। ଷ୍ଟେଟ୍ ବ୍ୟାଙ୍କ ସିଲ୍। ଗୋଭ ଷ୍ଟେଟ୍ ବ୍ୟାଙ୍କର ଶାଖା ପରିଚାଳକ କରୋନା ସଂକ୍ରମିତ ଜଣାପଡ଼ିବା ପରେ ବ୍ୟାଙ୍କକୁ ସିଲ୍ କରାଯାଇଛି। ବ୍ୟାଙ୍କ ସମ୍ପୂର୍ଣ୍ଣ ଭାବେ ସାନିଟାଇଜ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଗୋଭ ଷ୍ଟେଟ୍ ବ୍ୟାଙ୍କ ଶାଖା ପରିଚାଳକ କରୋନା ସଂକ୍ରମିତ ହୋଇଛନ୍ତି। ତେବେ ଶାଖା ପରିଚାଳକ ସଂସ୍ପର୍ଶରେ ଆସିଥିବା 8 ଜଣ କର୍ମଚାରୀଙ୍କ ଆଣ୍ଟିଜେନ୍ ଟେଷ୍ଟ କରାଯାଉଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ଗ୍ୟାଙ୍ଗଷ୍ଟର ହାଇଦର ପଛରେ ରହିଛି ଷଡ଼ଯନ୍ତ୍ର। ଏଥିରେ ସାମିଲ ଅଛି ହାଇଦର ସହଯୋଗୀ ଉବେକ ଓରଫ ସାଲୁ। ଏହି ପ୍ରସଙ୍ଗରେ ପ୍ରତିକ୍ରିୟା ରଖି କଟକ ଡିସିପି ପ୍ରତୀକ ସିଂ କହିଛନ୍ତି, ହାଇଦର ସହଯୋଗୀ ଉବେକ ଓରଫ ସାଲୁକୁ ଗିରଫ କରାଯାଇଛି ଏବଂ ହାଇଦର ପଛରେ ହୋଇଥିବା ଷଡ଼ଯନ୍ତ୍ରରେ ସାଲୁ ସାମିଲ ଥିବା ନିଜେ ସ୍ୱୀକାର କରିଛି। ତେବେ ସାଲୁକୁ ରିମାଣ୍ଡରେ ନେଲା ପରେ ଅଧିକ ପଚରାଉଚରା କରାଯିବ ବୋଲି ଡିସିପି କହିଛନ୍ତି। ପରବର୍ତ୍ତୀ ଖବର। ଭିଜିଲାନ୍ସ ଜାଲରେ ଆର୍ଆଇ ଗ୍ରୀଷ୍ମଗିରି। ଆର୍ଆଇ ଏ ଶ୍ରୀକାନ୍ତ ଦେବଙ୍କୁ ଗିରଫ କଲା ଭିଜିଲାନ୍ସ। ଜମି ନିର୍ଦ୍ଧାରଣ କରିବା ପାଇଁ 5000 ଟଙ୍କା ଲାଞ୍ଚ ନେଉଥିବା ବେଳେ ଭିଜିଲାନ୍ସ ହାତରେ ଧରାପଡ଼ିଛନ୍ତି। ବ୍ରହ୍ମପୁର ଗୋସାଣିଆ ଗାଁ ବାସଭବନରେ ଭିଜିଲାନ୍ସ ଟିମ୍ ପକ୍ଷରୁ ଚଢ଼ାଉ କରିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। ସରକାରୀ ଆଦେଶ ମୁତାବକ ଯଦି କୌଣସି ବ୍ୟକ୍ତିଙ୍କର କରୋନା ସଂକ୍ରମଣରେ ମୃତ୍ୟୁ ଘଟେ, ତେବେ ମୃତକଙ୍କ ପରିବାର ଲୋକଙ୍କୁ 2500 ଟଙ୍କା ଦେବାକୁ ପଡ଼ିବ। ଏହି ଟଙ୍କା ଶବ ସଂସ୍କାର କରିବା ଓ ସଂସ୍କାର କରିବା କାମରେ ଲାଗିବ ବୋଲି କୁହାଯାଇଛି। ଏହି ଆଦେଶ ଛତିଶଗଡ଼ ସରକାରଙ୍କ ସ୍ୱାସ୍ଥ୍ୟ ବିଭାଗ ପକ୍ଷରୁ ଜାରି କରାଯାଇଛି। ତେବେ ଏହି ଆଦେଶ ଛତିଶଗଡ଼ରେ ଯାକି ଚର୍ଚ୍ଚାର ବିଷୟ ପାଲଟିଥିବା ସୂଚନା ମିଳିଛି। ପରବର୍ତ୍ତୀ ଖବର। କୃଷକମାନଙ୍କ ପାଇଁ ଖୁସି ଖବର। ପାଣିପାଗ ବିଷୟରେ ସୂଚନା ଦେଉଥିବା ଏଜେନ୍ସି ସ୍କାଇମେଟ୍ ଦେଇଛନ୍ତି ଆଶ୍ୱସ୍ତିକର ଖବର। 2021ରେ ମୌସୁମୀ ସ୍ୱାଭାବିକ ରହିବ ବୋଲି ଏଜେନ୍ସି କହିଛନ୍ତି। ସେପ୍ଟେମ୍ବରରେ ଭଲ ବର୍ଷା ହୋଇପାରେ। ଏଥିସହିତ ଜୁନରୁ ସେପ୍ଟେମ୍ବର 4 ମାସ ଭଲ ବର୍ଷା ହେବାର ସମ୍ଭାବନା ରହିଛି। ଏଜେନ୍ସି ଅନୁଯାୟୀ ଚଳିତ ବର୍ଷ ହାରାହାରି 103% ବର୍ଷା ହୋଇପାରେ। ଜୁନ୍ ମାସରେ ମୌସୁମୀ ଆସିବାର ସମ୍ଭାବନା ରହିଛି। ମୁମ୍ବାଇରେ ଠିକ୍ ସମୟରେ ମୌସୁମୀ ଛୁଇଁବ ବୋଲି ଆକଳନ କରିଛନ୍ତି ପାଣିପାଗ ବିଶେଷଜ୍ଞ। ତେବେ ସ୍କାଇମେଟ୍ ପାଣିପାଗ କେନ୍ଦ୍ର କହିଛନ୍ତି କି ଇଏ 3 ବର୍ଷରେ ଥରେ ଏ ବର୍ଷ ହେଉଛି, ଇଏ ଅଧିକ ହେବ ବୋଲି ବର୍ଷା ସୂଚନା ମିଳିଛି। ପରବର୍ତ୍ତୀ ଖବର, ପୃଥିବୀକୁ ମାଡ଼ି ଆସୁଛି ବିପଦ। ପୃଥିବୀ ସହିତ ଧୂମକେତୁ ଧକ୍କା ହେବାର ସମ୍ଭାବନା ରହିଛି। ଅତୀତରେ ଧୂମକେତୁ ଧକ୍କା ହେବାରୁ ବିଶ୍ୱରୁ ଡାଇନୋସର ମାରାଥନ ପରି ଜୀବ ପୃଥିବୀ ପୃଷ୍ଠରୁ ସମ୍ପୂର୍ଣ୍ଣ ଭାବେ ଲୋପ ପାଇଥିଲେ। ବିଭିନ୍ନ ସମୟରେ ପୃଥିବୀ ସହିତ ଧୂମକେତୁ ଧକ୍କା ହେବାର ସମ୍ଭାବନା ରହିଛି। ତେବେ ଆମେରିକାର ବୈଜ୍ଞାନିକ ଏବେ ଆଷ୍ଟ୍ରଏଡ୍ ବା ଧୂମକେତୁ ପୃଥିବୀ ସହିତ ଧକ୍କା ହେବାର ବିଭିନ୍ନ ବିଷୟରେ ଅନୁଧ୍ୟାନ କରୁଛନ୍ତି। ତେବେ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ଥିବା ଧୂମକେତୁ ଗ୍ରହାଣୁପୁଞ୍ଜ ଓ ପୃଥିବୀ କକ୍ଷରୁ କିପରି ଦୂରକୁ ପଠାଯାଇପାରିବ, ସେ ବିଷୟରେ ଅନୁଧ୍ୟାନ ଏବଂ ଗବେଷଣା କରୁଛନ୍ତି। ତେବେ କିଛି ବୈଜ୍ଞାନିକ ପରମାଣୁ ଅସ୍ତ୍ରକୁ ପ୍ରୟୋଗ କରିବା ପାଇଁ ମଧ୍ୟ ପ୍ରସ୍ତାବ ଦେଇଛନ୍ତି। ତେବେ ପରମାଣୁ ବିସ୍ଫୋରଣ ପରେ ହେଉଥିବା ନାଟେଡ୍ ବିକିରଣ ଯୋଗୁଁ ଏହି ଲକ୍ଷ୍ୟ ହାସଲ କରାଯାଇପାରିବ ବୋଲି କହିଛନ୍ତି। ତେବେ ଆସନ୍ତା 100 ବର୍ଷ ମଧ୍ୟରେ 22ଟି ଏମିତି ଆଷ୍ଟ୍ରଏଡ୍ ପୃଥିବୀ ସହିତ ଧକ୍କା ହେବାର ସମ୍ଭାବନା ରହିଥିବା ବୈଜ୍ଞାନିକମାନେ ଏବେ କହିଥିବା ସୂଚନା ମିଳିଛି। ତେବେ ଏବେ ପୁଣି ଆଉ ଏକ ଯାହାକି ଧକ୍କା ହେବା ନେଇ ପୃଥିବୀ ପୃଷ୍ଠକୁ ଆସୁଛି ସୂଚନା ମିଳିଛି। ପରବର୍ତ୍ତୀ ଖବର, କାର୍ଯ୍ୟାଳୟର କିଛି ଅଧିକାରୀ ରିପୋର୍ଟ ପଜିଟିଭ୍ ଆସିବା ପରେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ ଆଇସୋଲେସନରେ ଅଛନ୍ତି। ମୋ କାର୍ଯ୍ୟାଳୟର କିଛି ଅଧିକାରୀ କୋଭିଡ଼-19ରେ ଆକ୍ରାନ୍ତ ଥିବା ଜଣାପଡ଼ିଛି। ସେମାନଙ୍କ ମଧ୍ୟରୁ କିଛି ମୋ ସଂସ୍ପର୍ଶରେ ଥିଲେ। ଏଣୁ ମୁଁ ନିଜକୁ ଅନ୍ୟମାନଙ୍କ ଠାରୁ ଅଲଗା ରଖିଛି ଓ ଭର୍ଚୁଆଲରେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇଛି ବୋଲି ଯୋଗୀ ଆଦିତ୍ୟନାଥ ଟ୍ୱିଟ୍ କରି ଏହି ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, କରୋନା ମହାମାରୀ ଯୋଗୁଁ ସଙ୍କଟ ସୃଷ୍ଟି ହେଉଥିବାରୁ ମଧ୍ୟପ୍ରଦେଶରେ କେତେକ ସହରରେ ଲକଡାଉନ୍ ଘୋଷଣା କରାଯାଇଛି। ତେବେ କେତେକ ଅମାନିଆ ଆଇନ ଉଲ୍ଲଂଘନ କରୁଛନ୍ତି। ଏହାକୁ ଦୃଷ୍ଟିରେ ରଖି ଇନ୍ଦୋରରେ ଅତିରିକ୍ତ ଜିଲ୍ଲାପାଳ ପାୱନ ଜୈନ ଅମାନିଆଙ୍କୁ ଧରି 2 ଘଣ୍ଟା ଜେଲରେ ରଖିବାକୁ ନିର୍ଦ୍ଦେଶ ଦେଇଛନ୍ତି। ଜରୁରୀ କାମ ନଥିଲେ ଘରୁ ନ ବାହାରିବାକୁ ମଧ୍ୟ ପ୍ରଶାସନ ପକ୍ଷରୁ କୁହାଯାଇଛି। ପରବର୍ତ୍ତୀ ଖବର, ରାସନ କାର୍ଡ଼ ଥିବା ଲୋକମାନଙ୍କ ପାଇଁ ଖୁସି ଖବର। ଏବେ ରାସନ କାର୍ଡ଼ରେ ଏକ ଆପ୍ସ ଲଞ୍ଚ ହୋଇଛି, ମେରା ରାସନ କାର୍ଡ଼ ଆପ୍ସ ଲଞ୍ଚ ହୋଇଛି। ଏହାଦ୍ୱାରା କି ଆପଣଙ୍କୁ ଫାଇଦା ମିଳିବ। ଯଦି ଆପଣମାନେ କେଉଁଠି ବାହାରେ ରହୁଛନ୍ତି ବା ଆପଣ ପ୍ରବାସୀ, ଆପଣ କେଉଁଠି ବାହାରେ ରହୁଛନ୍ତି, ଯଦି ଆପଣଙ୍କ ଆଖପାଖରେ କେଉଁଠି ରାସନ କେନ୍ଦ୍ର ବା ରାସନ କେଉଁଠି ବଣ୍ଟା ହେଉଛି ଆପଣ ଜାଣିପାରୁନାହାନ୍ତି ବା ଆପଣଙ୍କର ରେଟ୍ କେତେ ରହୁଛି ଜାଣିବା ପାଇଁ ଚାହୁଁଥିଲେ, ମେରା ରାସନ କାର୍ଡ଼ ଆପ୍ସ ଲଞ୍ଚ କରି ମଧ୍ୟ ଆର ସଠିକ୍ ତଥ୍ୟ ଆଉ ମଧ୍ୟ କେଉଁଠି କ'ଣ ବଣ୍ଟା ହେଉଛି ରାସନ କେନ୍ଦ୍ର, ଆପଣଙ୍କ ଆଖପାଖରେ କେତୋଟି ରାସନ କେନ୍ଦ୍ର ଅଛି ବଣ୍ଟା ହେଉଛି, ଆପଣ ମଧ୍ୟ ତା'ର ଇନଫର୍ମେସନ୍ ପାଇପାରିବେ ମେରା ରାସନ ଆପ୍ସ ସାହାଯ୍ୟରେ। ଯଦି ଆପଣ ପ୍ରବାସୀ, ତେବେ ଆପଣ ବାହାରେ ଅଛନ୍ତି, ଆର ମଧ୍ୟ ସଠିକ୍ ତଥ୍ୟ ଆପଣ ପାଇପାରିବେ। ତା ମଧ୍ୟ ସଠିକ୍ ରେଟ୍ କେଉଁଠି କ'ଣ ବିକ୍ରି ହେଉଛି ଆପଣ ଜାଣିପାରିବେ। କେତୋଟି କେନ୍ଦ୍ର ଆପଣଙ୍କ ଆଖପାଖରେ ଅଛି ଜାଣିପାରିବେ। ତ ମେରା ରାସନ କାର୍ଡ଼ ଆପ୍ସ ଲଞ୍ଚରେ ବହୁତ ସାରା ଲୋକ ମଧ୍ୟ ଫାଇଦା ଉଠାଉଛନ୍ତି। ଆପଣ ଚାହିଁଲେ ମଧ୍ୟ ଆର ଫାଇଦା ଉଠାଇ ପାରିବେ ଯଦି ଆପଣ ପ୍ରବାସୀ ଓଡ଼ିଆ। ପାଣିପାଗ ଖବର, କାଳବୈଶାଖୀର ପ୍ରଭାବ ଆଜି ମଧ୍ୟ ଜାରି ରହିବ। ଆସନ୍ତା 24 ଘଣ୍ଟା ମଧ୍ୟରେ ରାଜ୍ୟର ଅଭ୍ୟନ୍ତରୀଣ, ଉତ୍ତର, ଦକ୍ଷିଣ ଓ ଉପକୂଳର 13ଟି ଜିଲ୍ଲାରେ କାଳବୈଶାଖୀ ଜନିତ ବର୍ଷା ଓ ଘୂର୍ଣ୍ଣିଝଡ଼ ହେବାର ସମ୍ଭାବନା ରହିଛି ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସତର୍କ ସୂଚନା ଜାରି କରାଯାଇଛି। ତେବେ ଆଜି ବୁଧବାର ସକାଳୁ ଯାକି ରାୟଗଡ଼ା, ଗଜପତି, ଗଞ୍ଜାମ, କନ୍ଧମାଳ, କୋରାପୁଟ, ନୟାଗଡ଼, ଖୋର୍ଦ୍ଧା, ପୁରୀ, କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର ଓ ଭଦ୍ରକ ଜିଲ୍ଲାର ଅନେକ ସ୍ଥାନରେ ହାଲକାରୁ ମଧ୍ୟମ ଧରଣର ବର୍ଷା ଓ ବଜ୍ରପାତ ହୋଇପାରେ। ଏହି ସମୟ ମଧ୍ୟ କିଛି କିଛି ସ୍ଥାନରେ ମଧ୍ୟ କୁଆପଥର ମଧ୍ୟ ବର୍ଷା ହୋଇପାରେ। ତେଣୁ ସତର୍କ ରୁହନ୍ତୁ ଏସବୁ ଜିଲ୍ଲାର ଲୋକ। ଏହିସବୁ ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରିଛି। ସେହିପରି ପବନର ବେଗ ମଧ୍ୟ ଏହି ସମୟରେ ରହିପାରେ 30ରୁ 40 କିଲୋମିଟର ବେଗରେ ପବନ ମଧ୍ୟ ବହିବା ସହିତ କାଳବୈଶାଖୀ ଜନିତ ଘୂର୍ଣ୍ଣିଝଡ଼ ହେବାର ମଧ୍ୟ ସମ୍ଭାବନା ରହିଛି। ତେଣୁ ସତର୍କ ରୁହନ୍ତୁ। ଗୋଟେ ଗୋଟେ ସ୍ଥାନରେ ମଧ୍ୟ ଅଧିକ ଜୋରରେ ମଧ୍ୟ ହୋଇପାରେ। ପରବର୍ତ୍ତୀ ଖବର, ଏବେ ସମସ୍ତ କିଷାନ ଯୋଜନାରେ ଚାଷୀ ଭାଇମାନଙ୍କ ପାଇଁ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ଖବର ଆସିଛି। ତ ସବୁ ଚାଷୀ ଜାଣିଥିବେ ଯେ ଏବେ କିଷାନ ଟଙ୍କା ପୂର୍ବରୁ ସେଭେନ୍ଥ କିସ୍ତି ମିଳିଯାଇଥିଲା, ଏବେ ଅଷ୍ଟମ କିସ୍ତି ମିଳିବ ବୋଲି ମଧ୍ୟ ସମସ୍ତେ ସୂଚନା ପାଇଥିବେ। ତ ଆରି ଭିତରେ ଗୋଟେ ବହୁତ ବଡ଼ ଖୁସି ଖବର ଆସିଛି ଯେ ଅଷ୍ଟମ କିସ୍ତି ଟଙ୍କା ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି ଅଲରେଡ଼ି। ତ ଆରି ଭିତରେ ଆମ ଓଡ଼ିଶାରେ ଏପର୍ଯ୍ୟନ୍ତ କୌଣସି ଗୋଟିଏ ବି ଚାଷୀକୁ ଏପର୍ଯ୍ୟନ୍ତ ମିଳିପାରି ନାହିଁ। ତ ଏ ଟଙ୍କାଟି କେବେ ମିଳିବ ଅଷ୍ଟମ କିସ୍ତି? ତ ଏଇଠି କହି ରଖୁଛି, ଯେଉଁ ସବୁ ଚାଷୀ ପୂର୍ବରୁ ସେଭେନ୍ଥ କିସ୍ତି ଟଙ୍କା ପାଇଥିଲେ, ତାହା ସହିତ ପୂର୍ବରୁ ଯେଉଁ ସବୁ ଚାଷୀ ଯାକି ନୂଆରେ ଆପ୍ଲାଏ କରିଥିଲେ, ଯେଉଁମାନଙ୍କର ସକ୍ସେସ୍ ହୋଇଯାଇଛି, କିଷାନ ଯୋଜନା ଯୋଡ଼ି ହୋଇଯାଇଛନ୍ତି, ସେମାନଙ୍କୁ ମଧ୍ୟ ଟଙ୍କା ମିଳୁଛି। ତା ସହିତ ଯେଉଁମାନେ କରେକ୍ସନ୍ କରିବା ପାଇଁ ଦେଇଥିଲେ, ସେମାନଙ୍କୁ ମଧ୍ୟ ଟଙ୍କାଟି ମିଳିବାକୁ ଯାଉଛି। ତ ବୁଝିପାରୁଥିବେ, ଏବେ କିଷାନ ଟଙ୍କା ଏବେ ପୁଣି ଏହିସବୁ ତିନୋଟି ପର୍ଯ୍ୟାୟର ଚାଷୀଙ୍କୁ ଏବେ ମିଳିବାକୁ ଯାଉଛି, ଯାକି ଏଇ ମାସ ଯାକି ଲାଷ୍ଟ ହପ୍ତାରେ ପୁଣି ଟଙ୍କା ମିଳିବା ବୋଲି ସୂଚନା ଆସିଛି ଯେ ଅଲରେଡ଼ି ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ପଶ୍ଚିମବଙ୍ଗ ବା ଆସାମରେ ମିଳିବା ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ଆମ ଓଡ଼ିଶାରେ ମଧ୍ୟ ଆରି ଭିତରେ ମିଳିବା ଆରମ୍ଭ ହୋଇଯିବ। ତ ସବୁ ଚାଷୀ, ଯେଉଁ ସବୁ ଚାଷୀ ପୂର୍ବରୁ ଯାହା ସବୁ କରାଯାଇଥିଲେ, ନୂଆ ଚାଷୀ ଏବେ ସମସ୍ତେ ମିଳିବାକୁ ଯାଉଛି। ତେଣୁ ଆ ଭିତରେ ଯେଉଁ ସବୁ ଚାଷୀ ଅଛନ୍ତି, ଏବେ ଚାହିଁଲେ ଆପଣମାନେ ମଧ୍ୟ କରେକ୍ସନ୍ କରାଇ ପାରିବେ। ଯଦି ଆପଣମାନେ ପୂର୍ବରୁ କେବେ ଟଙ୍କା ପାଇନାହାନ୍ତି କିଷାନ ଟଙ୍କା, ଆପଣମାନେ ଚାହିଁଲେ ମଧ୍ୟ କରେକ୍ସନ୍ କରିପାରିବେ। ତାହା ସହିତ ଆପଣମାନେ ଚାହିଁଦେବେ, ଏବେ ଚାହିଁଲେ ମଧ୍ୟ ନୂଆ ଆପ୍ଲାଏ ମଧ୍ୟ ହେଉଛି। ଯଦି ଆପଣ ଚାହିଁବେ, ଆପ୍ଲାଏ ମଧ୍ୟ କରିପାରିବେ। ଆପ୍ଲାଏ କଲେ ଆପଣଙ୍କୁ 3ରୁ 4 ମାସ ମଧ୍ୟରେ ପୁଣି ଆପଣଙ୍କୁ ଆକ୍ଟିଭ୍ ହେଇଯିବ। ଆପଣଙ୍କୁ ମଧ୍ୟ ପ୍ରତିବର୍ଷ ଆପଣଙ୍କୁ 6000 ଟଙ୍କା କିଷାନ ଟଙ୍କା ମିଳିପାରିବ। ଏବେ ପୁଣି ଅଷ୍ଟମ କିସ୍ତି ଟଙ୍କା ମିଳିବାକୁ ଯାଉଛି। ଦେଶରେ ସଂକ୍ରମଣ ପୁଣି ଉପରମୁହାଁ ହୋଇଥିବା ବେଳେ ଏହାର ମୁକାବିଲା ପାଇଁ ରୁଷର ସ୍ପୁଟନିକ୍ ଭି କରୋନା ଟିକାର ଜରୁରୀକାଳୀନ ବ୍ୟବହାର ପାଇଁ ଅନୁମତି ଦେଇଛି Drug Control General of India, DCGI। ଗତକାଲି ଟିକାର ସୀମିତ ବ୍ୟବହାର ପାଇଁ ଅନୁମତି ଦେଇଥିଲା ସର୍ବୋଚ୍ଚ ଏକ୍ସପର୍ଟ କମିଟି। ତେବେ ଅନୁମତି ପାଇବା ପରେ ଭାରତରେ ଟିକା ଉତ୍ପାଦନ କରି ବିତରଣ କରିବା ପାଇଁ ପ୍ରସ୍ତୁତ ହୋଇଛି କମ୍ପାନୀ। ସ୍ପୁଟନିକ୍ ଭି ବାର୍ଷିକ 850 ମିଲିୟନ ଡୋଜ୍ ଉତ୍ପାଦନ କରିବ ବୋଲି ସୂଚନା ମିଳିଛି। ପରବର୍ତ୍ତୀ ଖବର, ରାଜ୍ୟରେ ହୁ ହୁ ହୋଇ ବଢ଼ି ଚାଲିଛି ସଂକ୍ରମିତଙ୍କ ସଂଖ୍ୟା। ଦିନକୁ 1000 ଉପରେ ପଜିଟିଭ୍ ଚିହ୍ନଟ ହେଉଛନ୍ତି। ଏହିଭଳି ସ୍ଥିତିରେ ଗଞ୍ଜାମ ଜିଲ୍ଲାରେ କରୋନାକୁ ଦୃଷ୍ଟିରେ ରଖି ପୁଣି ଗାଇଡ଼ଲାଇନ୍ ଜାରି କରିଛନ୍ତି।